Reporters Today, Odisha's fastest growing web news channel.
Kandhamal ଜିଲ୍ଲା କୋଟଗଡ଼ ବ୍ଲକର ପକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ସ୍କୁଲ ପରିଚାଳନାକୁ ନେଇ ବିବାଦ ହୋଇଥିଲା। ଏଥିରେ କୋଟଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହୁ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀ ବିଇଓଙ୍କୁ 4 ଘଣ୍ଟା ଧରି ଘେରାଉ କରି ରଖିବା ସହିତ ସ୍କୁଲର ସମସ୍ୟା ନେଇ ବିଭିନ୍ନ ପ୍ରଶ୍ନ କରିଥିଲେ। ବିଇଓ ମହୋଦୟ ଅଭିଭାବକମାନଙ୍କର ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିନଥିବାରୁ ଅଭିଭାବକମାନେ ବିଇଓଙ୍କ ଉପରେ ଅସନ୍ତୁଷ୍ଟ ହେବା ସହ ସ୍କୁଲ ଫାଟକରେ ତାଲା ପକାଇ ସ୍କୁଲ ବନ୍ଦ କରିବାକୁ ଧମକ ଦେଇଥିଲେ। ଏହିପରି ଭାବରେ ସେଠାରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
କହୁଛନ୍ତି ଯେ ମୁଁ ବାରମ୍ବାର ଆପଣ ନିଜେ ଲାଞ୍ଚ ଖାଇକି ସେଇ କଥା କହୁଛନ୍ତି, କହୁଛନ୍ତି।
ଆମେ ସିଧା ସିଧା ବନ୍ଦ କରାହବ ବା ତାକୁ ଯାହା ପନିଶମେଣ୍ଟ ଦେବା କଥା ଦିଆ।
ହଉ, ଠିକ ଅଛି ସାର୍, ଆପଣ ସେ କଥା କରୁଛନ୍ତି, ସେ ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ।
ଯେ
ଯଦି ଆମର ମେସ୍ ପଇସା ଉଠେଇବାର ଅଛି ବୋଲେ
ପ୍ରାୟ 3 ବର୍ଷ ହେଲାଣି।
ତେବେ ସ୍କୁଲରେ ଶିକ୍ଷକ ଠିକ୍ ଭାବରେ ପାଠ ନ ପଢ଼ାଇବା, ସ୍କୁଲ ଭିତରେ ଥିବା ରୋଷେଇ ଗୃହକୁ ଦୀର୍ଘ ବର୍ଷ ଧରି ମାଡ଼ି ବସି ଶିକ୍ଷକମାନେ ରହିଆସୁଥିବାରୁ ବାହାରେ ଦୂଷିତ ପରିବେଶରେ ରୋଷେଇ କରିବା, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନିମ୍ନମାନର ଦେବା, ଛାତ୍ରମାନଙ୍କୁ ରୋଷେଇ କାର୍ଯ୍ୟରେ ନିୟୋଜିତ କରିବା ଏବଂ 11 ଜଣ ଛାତ୍ରଛାତ୍ରୀଙ୍କୁ ଦଶମ ପରୀକ୍ଷାର ଫର୍ମ ଫିଲ୍ଅପ୍ ନ କରି ଦଶମ ପରୀକ୍ଷାରୁ ବଞ୍ଚିତ କରିବା ସହ ଏହି ସମସ୍ତ ପ୍ରକାରର ଅଭିଯୋଗକୁ ଗ୍ରାମବାସୀ ଓ ବିଇଓଙ୍କ ଠାରୁ ଉତ୍ତର ଚାହିଁଥିଲେ।
ଏ ଖାତା ପ୍ରଥମ ଦେଖନ୍ତୁ।
ସବୁ ବନ୍ଦ କରିଦେବ।
ହଉ, ଠିକ ଅଛି ସାର୍, ଆପଣ ଯୋଉ କଥା କହିଲେ, ଆପଣଙ୍କ କଥା ଅନୁସାରେ ଆମେ ସବୁ କରୁଛୁ।
ଆଉ ଶୁଣନ୍ତୁ, ତା ବାଦେ ଉତ୍କର୍ଷ କଥା କହୁଛି।
ଏ ବିଓ ସାର୍, ଏ ବିଓଙ୍କ କଥା ମୁଁ ଟିକେ କହିବି, ଆପଣ ବସନ୍ତୁ।
ସେ
କିନ୍ତୁ ପ୍ରକୃତରେ ଲେଭେଲ ଥାର୍ଡ ହେଡମାଷ୍ଟର ଆପଣ ସ୍କୁଲରେ ନାହାନ୍ତି।
ଆମ ପକାରୀ ପଞ୍ଚାୟତର ହାଇସ୍କୁଲ ବିଷୟ ନେଇକି ବହୁତ ସମସ୍ୟାକୁ ନେଇକି ଲୋକମାନେ ଅଶାନ୍ତି ପ୍ରକାଶ କରୁଥିଲେ। ସେ ବିଷୟକୁ ନେଇକି ଆମେ ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ଏ ଜାଗାରେ ଉପସ୍ଥିତ ହେଇ ବିଓ ସାର୍ଙ୍କ ଉପସ୍ଥିତିରେ, ପ୍ରତ୍ୟେକ ଏଚ୍ଏମ୍ଙ୍କ ଉପସ୍ଥିତିରେ ଆମେ ଗୋଟେ ନିଷ୍ପତ୍ତି କରିଥିଲୁ ପ୍ରତ୍ୟେକ ସ୍କୁଲର ସମସ୍ୟାକୁ ବେଶୀ। ସ୍କୁଲରେ ଆମର ଯେଉଁ ସ୍କୁଲ ପାଚେରୀ ଭିତରେ, ହତା ଭିତରେ ସବୁ ମାଷ୍ଟର ଗୁଡ଼ାକ ସେମାନେ ରହୁଥିଲେ। ରହିବା ଦ୍ୱାରା ସେମାନେ ଆମ ପିଲାମାନଙ୍କର ସାହାଯ୍ୟ କରିବା ପରିପ୍ରେକ୍ଷୀ ସେମାନେ ସେମାନଙ୍କର ଯତ୍ନ ନେବା ପରିବର୍ତ୍ତେ ସେମାନେ ଦୁର୍ନୀତି ଏଇଠି କରୁଥିଲେ। ତେଣୁକରି ସେ ବିଷୟକୁ ନେଇକି ଆମ ଅଞ୍ଚଳବାସୀ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁକରି ଏ ବିଷୟକୁ ନେଇକି ଲୋକମାନେ ଏକତ୍ରିତ ହୋଇଥିଲେ।
ଏନେଇ ବିଇଓ ପରୀକ୍ଷା ଖାତାକୁ ଯାଞ୍ଚ କରିଥିଲେ, କିନ୍ତୁ କୌଣସି ଛାତ୍ରଛାତ୍ରୀଙ୍କ ମାସିକ ପରୀକ୍ଷା ଖାତା ଶିକ୍ଷକମାନେ ଦେଖିନଥିବାରୁ ବିଇଓ ଅସନ୍ତୁଷ୍ଟ ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନଙ୍କୁ ବୁଝାଇଥିଲେ। ଏଠାରେ ନିୟମିତ ପ୍ରଧାନ ଶିକ୍ଷକ ନଥିବାରୁ ଏଭଳି ଅବହେଳା ହୋଇଥିବା ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯିବ ବୋଲି ପ୍ରକାଶ କରିଥିଲେ।
ଶୁଣନ୍ତୁ, ସ୍କୁଲର ପ୍ରଥମ ପ୍ରୋବ୍ଲେମ୍ ହେଉଛି ପ୍ରଧାନ ଶିକ୍ଷକ ରେଗୁଲାର ଲେଭେଲ୍ 3 ହେଡ଼ମାଷ୍ଟର ନାହାନ୍ତି। ଆଉ ଲେଭେଲ୍ 3 ହେଡ଼ମାଷ୍ଟର ପାଇଁ ସେମାନେ ବର୍ତ୍ତମାନ ରେଜଲ୍ୟୁସନ୍ କରିବେ। ସଭାପତି, ଉପସଭାପତି ଏବଂ ସରପଞ୍ଚ ସେମାନଙ୍କ ସହାୟତାରେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରିବେ, ତାକୁ ମୁଁ ନେଇକରି କଲେକ୍ଟର ମ୍ୟାଡ଼ାମକୁ ଜଣାଇବି ଏବଂ ଯଥାଶୀଘ୍ର ଏ ବିଦ୍ୟାଳୟକୁ, ଯେହେତୁ ଦୀର୍ଘ 4 ବର୍ଷ ହେଲା ପ୍ରଧାନ ଶିକ୍ଷକ ଏଠି ନାହାନ୍ତି, ଲେଭେଲ୍ 3 ହେଡ଼ମାଷ୍ଟର, ତେଣୁ ପ୍ରଧାନ ଶିକ୍ଷକ ନଥିବା ଯୋଗୁଁ କିଛି ଅବହେଳା ପ୍ରଦର୍ଶନ କରୁଛନ୍ତି ଶିକ୍ଷକମାନେ। ତେଣୁ ଆଗାମୀ ଦିନରେ ଯେମିତି ଏହାର ସମାଧାନ ହେବ, ତା ପ୍ରତି ମୁଁ ପ୍ରୟାସ ଜାରି ରଖିବି। 11 ଜଣରୁ 3 ଜଣ ତ ତାଙ୍କ ସ୍ୱେଚ୍ଛାକୃତ ଭାବେ ତାଙ୍କର ଶରୀର ଅସୁସ୍ଥ ଏସବୁ କଥା ପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଆଉ ଯେଉଁ 8 ଜଣ, ସେମାନେ ବି ଏମାନେ ପ୍ରୟାସ କରିଛନ୍ତି ଶିକ୍ଷକମାନେ, କିନ୍ତୁ ସେମାନେ ଯେହେତୁ ତାଙ୍କର ଷ୍ଟାଣ୍ଡାର୍ଡ଼ ଖରାପ ଅଛି ବା ଦୁର୍ବଳ ଅଛି, ତେଣୁ ସେମାନେ ନେକ୍ସଟ ପରୀକ୍ଷା ଭଲରେ ପଢ଼ିକି ଦେବା ପାଇଁ ଚାଲିବ।
ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖାଯାଇଥିଲା ଯେ ସ୍କୁଲର ବର୍ତ୍ତମାନ ଯେଉଁ ରୋଷେଇ କରାଯାଇଥିଲା, କିଛି ଛାତ୍ର ସେଠି ନିୟୋଜିତ ହୋଇଥିଲେ, ଯେଉଁଟାକି ହଣ୍ଡା ମଧ୍ୟ ଆପଣ ବୋହିବାର ଜଣାପଡ଼ିଥିଲା। ଆପଣ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କେତେ ଦିନ ଭିତରେ ନେବେ?
ତ ସେଟା ମୁଁ ଦେଖିବି, ସେଟା କେଉଁ ଦିନର କେଉଁ ସମୟର ଭିଜୁଆଲ୍ ସେଟା। ଯଦି ସେଟା ସ୍କୁଲରେ ହେଇଥିବ ତ ସେପରି କରିବା ଅନୁଚିତ ଏବଂ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରାଯିବ ଏବଂ ତାଙ୍କ ଉପରେ ଯଦି ସେପରି ସେ କରିଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କନ୍ଧମାଳରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।